ଦେଖନ୍ତୁ, ଦଦପୁର ମଣ୍ଡିରେ ବିଗତ 2 ମାସ ଧରି ଚାଷୀଙ୍କର ଧାନ ଏଭଳି ଭାବରେ ପଡ଼ି ରହିଛି। ଯେତେବେଳେ ଚାଷୀଙ୍କର ଅଭିଯୋଗ ରହିଛି, 15,000ରୁ ଉର୍ଦ୍ଧ୍ୱ ବସ୍ତା ଧାନ ବର୍ତ୍ତମାନ ପର୍ଯ୍ୟନ୍ତ ଦଦପୁର ମଣ୍ଡିରେ ପଡ଼ି ରହିଛି ଏବଂ ରାଜ୍ୟ ସରକାର ଏ ଦିଗରେ କୌଣସି ପ୍ରକାର ଦୃଷ୍ଟି ଦେଉନାହାନ୍ତି ଏବଂ ସ୍ଥାନୀୟ ଜିଲ୍ଲାପାଳ ମଧ୍ୟ ଏ ଦିଗରେ କୌଣସି ପ୍ରକାର ଦୃଷ୍ଟି ଦେଉନଥିବାରୁ ଆଜି ଦାଦପୁରବାସୀ, ଅନେକ ଚାଷୀ, ଆଜି ଶତାଧିକ ଚାଷୀ ଦେଖିପାରୁଥିବେ, ସିଧାସଳଖ ଏଭଳି ଭାବରେ ଚାଷୀ ଏଠି ରୁଣ୍ଡ ହୋଇ ରାସ୍ତା ରୋକ କରିଛନ୍ତି। ଏବଂ ଯେଉଁଭଳି ଭାବରେ ମଣ୍ଡିରୁ ବିଗତ 2 ମାସ ଧରି ଏଭଳି ଭାବରେ ଯେଉଁ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି, ରାଜ୍ୟ ସରକାର ଦୃଷ୍ଟି ଦେଉନଥିବାରୁ ଆଜି ବାଧ୍ୟ ହୋଇ ଚାଷୀମାନେ ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ପ୍ରକାର ନାରା ଲଗାଇ ଆଜି ରାସ୍ତା ରୋକ କରିଛନ୍ତି। ମୁଁ ସହଯୋଗ କରେ କ୍ୟାମେରା ପର୍ସନ କହିବି ଦେଖେଇବେ, ଯେଉଁଭଳି ଭାବରେ ଏଠି ଗାଡ଼ି ମୋଟର ଲମ୍ବା ଜାମ୍ ହେଇ ରହିଛି। ସିଧାସଳଖ ରାସ୍ତା ଉପରେ ଦେଖିପାରୁଥିବେ, ରାସ୍ତା ଉପରେ ଶତାଧିକ ଟ୍ରକ୍ ଲମ୍ବା ଲାଇନ୍ ଲାଗି ଏଠି ଛିଡ଼ା ହେବାକୁ ଆଜି ବାଧ୍ୟ ହୋଇଛନ୍ତି। ଲୋକଙ୍କର ଯେଉଁ ଅର୍ଜେଣ୍ଟ ଇମର୍ଜେନ୍ସି କାମରେ ମଧ୍ୟ ଯେଉଁମାନେ ବାହାରିଥିଲେ, ତା ପାଇଁ ଆଜି ଯେଉଁ ରାସ୍ତା ରୋକ କାର୍ଯ୍ୟକ୍ରମ ରହିଛି ଏଠି, ତା ପାଇଁ ଲୋକଙ୍କୁ ହଇରାଣ ମଧ୍ୟ ହେବାକୁ ପଡ଼ୁଛି। ତେବେ ଏଭଳି ପରିସ୍ଥିତି ଉତ୍ପନ୍ନ କାହା ପାଇଁ ହେଇଛି, କ'ଣ ପାଇଁ ହେଇଛି, ସିଧାସଳଖ ଲୋକଙ୍କର ମନରେ ପ୍ରଶ୍ନ ରହିଛି। ଯେତେବେଳେ ବିଗତ 2 ମାସ ଧରି ଏଭଳି ଭାବରେ ଯେଉଁ ଧାନ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି, ରାଜ୍ୟ ସରକାର ଏ ଦିଗରେ କୌଣସି ପ୍ରକାର ଦୃଷ୍ଟି ଦେଉନାହାନ୍ତି। ତେବେ ଆଜି କେଉଁ କାରଣରୁ, କାହା ଯୋଗୁଁ ଏଭଳି ପରିସ୍ଥିତି ଉତ୍ପନ୍ନ ହୋଇଛି, ରାଜରାସ୍ତାରେ ଆଜି ଚାଷୀ ଏକ ହେଇ ରାଜ୍ୟ ସରକାରଙ୍କ ବିରୋଧରେ ଏଭଳି ନାରା ଲଗାଉଛନ୍ତି? ଏବଂ ଯେତେବେଳେ ଚାଷୀ ଏଠି ଏକ ହେଇଛନ୍ତି, କ'ଣ ପାଇଁ ସ୍ଥାନୀୟ ପ୍ରଶାସନ ଏ ଦିଗରେ କୌଣସି ପ୍ରକାର ଦୃଷ୍ଟି ଦେଉନାହାନ୍ତି? 8 ଜଣ ଚାଷୀଙ୍କର ମଧ୍ୟ ଆଜି ପାଖାପାଖି 1500 କୁଇଣ୍ଟାଲ ଖଣ୍ଡେ ଧାନ ଲ୍ୟାପ୍ସ ହେବ ବୋଲି, 600 କୁଇଣ୍ଟାଲ ଖଣ୍ଡେ ବୋଧେ ଧାନ ଲ୍ୟାପ୍ସ ହେବ ବୋଲି ଯାହା ଚାଷୀଙ୍କର ଆମେ ମତାମତ ନେଉଥିଲୁ। ସିଧାସଳଖ ଦେଖିପାରୁଥିବେ ଦଦପୁର ମଣ୍ଡିର ଦୃଶ୍ୟ, ଏଭଳି ଭାବରେ ହଜାର ହଜାର ସଂଖ୍ୟାରେ ରାଜରାସ୍ତା ଉପରେ ମଧ୍ୟ ଧାନ ପଡ଼ି ରହିଥିବାର ଆପଣମାନେ ଦେଖିପାରୁଥିବେ। ଅନେକ ଥର ଜିଲ୍ଲା ପ୍ରଶାସନକୁ ଚାଷୀ ଏ ବାବଦରେ ଅବଗତ କରାଉଥିଲେ ମଧ୍ୟ ପ୍ରଶାସନ ଏ ଦିଗରେ କୌଣସି ପ୍ରକାର ଦୃଷ୍ଟି ଦେଉନାହାନ୍ତି। ତେବେ ମୁଁ ମୋ ସହଯୋଗୀ କ୍ୟାମେରା ପର୍ସନ କହିବି ସିଧାସଳଖ ଦେଖେଇବେ ଚାଷୀଙ୍କର ଏଠି ପ୍ରତିକ୍ରିୟା। ସିଧାସଳଖ ଚାଷୀମାନେ ଏଠି ଯେଉଁଭଳି ଭାବରେ ରାଜରାସ୍ତା ଉପରେ ଆଜି ଏକ ହେଇଛନ୍ତି ଏବଂ ଚାଷୀଙ୍କର କ'ଣ ଅଭିଯୋଗ ରହିଛି, ସିଧାସଳଖ ଦେଖିପାରୁଥିବେ।
ଜିଲ୍ଲା ପ୍ରଶାସନ ଡାଉନ ଡାଉନ, ଦଦପୁର ଧାନ ମଣ୍ଡି ଧାନ ଉଠିବା ଆମର ଦାବି।
ଜିଲ୍ଲା ପ୍ରଶାସନ ଦେଖୁଥିବେ, ଜିଲ୍ଲା ପ୍ରଶାସନ ଡାଉନ ଡାଉନର ନାରା ମଧ୍ୟ ଲାଗୁଛି ଏବଂ ରାଜରାସ୍ତା ଉପରେ ଧାନ ପଡ଼ି ରହିଛି।
କଟନୀ ଛଟନୀ ବନ୍ଦ କର, ଛଟନୀ ବନ୍ଦ କର।
ଶତାଧିକ ଚାଷୀ ଆଜି ଆକ୍ରୋଶମୂଳକ ଭାବରେ ରାଜ୍ୟ ସରକାରଙ୍କ ବିରୋଧରେ ଆଜି ନାରା ଲଗାଇବାକୁ ଏଠି ବାଧ୍ୟ ହୋଇଛନ୍ତି।
ଦଦପୁର ଧାନ ମଣ୍ଡି ଧାନ ଉଠିବା ଆମର ଦାବି। ଦଦପୁର ଧାନ ମଣ୍ଡି ଧାନ ଉଠିବା ଆମର ଦାବି।
ଏଠି ଚାଷୀଙ୍କର ପ୍ରତିକ୍ରିୟା ରଖିବା। ଆଜ୍ଞା, କ'ଣ କହିବେ, ଆଜି କ'ଣ ପରିସ୍ଥିତି ଏଭଳି ଉତ୍ପନ୍ନ ହେଲା, ଆପଣମାନେ ରାଜରାସ୍ତାରେ ଓହ୍ଲେଇ ରାଜ୍ୟ ସରକାର ଡାଉନ ଡାଉନର ନାରା ଲଗାଉଛନ୍ତି?
ନିହାତି ନିହାତି ସାର୍, ଆପଣ ଦେଖନ୍ତୁ, 15,000 ବସ୍ତା ବର୍ତ୍ତମାନ ଅଛି ଧାନ ମଣ୍ଡିରେ। ତାପରେ କଟିଂ ଛଟନି, ଚାଷୀମାନେ ଧାନ ଦେଇ ମିନିମମ୍ 15 ମାସେ ଦେଢ଼ ମାସ ବି ହେଇଗଲାଣି। ଆଉ ଯଦି ଯାଉଛି ବୋଲେ ଗୋଟେ ଦୁଇ ଟ୍ରିପ୍ ଯାଉଛି, ତ ଏଇ ଅବସ୍ଥା ଅଛି।
12 kilo cutting.
ଆଉ କଟିଂଟା 12 କିଲୋ 13 କିଲୋ ବି କଟିଂ ହେଉଛି।
କେତେ ଦିନରୁ ଆଜ୍ଞା ଆପଣମାନେ ଏଭଳି ମଣ୍ଡିରେ ଧାନ ପକାଇ ବସିଛନ୍ତି?
ପ୍ରାୟ ମାସେ ଦେଢ଼ ମାସ ଏମିତି ଚାଷୀ ଅଛନ୍ତି।
ନହେଲେ ଚାଷୀର ଟୋକନ ଲେପ୍ସ ଆଜ୍ଞା।
ତାପରେ ଚାଷୀ ଟୋକନ ଲ୍ୟାପ୍ସ ହେବାକୁ ଯାଉଛି ବର୍ତ୍ତମାନ।
ତାହେଲେ କ'ଣ ଆପଣ ଜିଲ୍ଲା ପ୍ରଶାସନକୁ ଏ ବାବଦରେ କୌଣସି ପ୍ରକାର ଅବଗତ କରାଇଛନ୍ତି ନା ନାହିଁ?
ଆଗରୁ କରାହେଇଥିଲା ସାର୍।
କ'ଣ କହିବେ ଆଜ୍ଞା, ଆପଣ ଜଣେ ଅଞ୍ଚଳର ଚାଷୀ ନେତା?
ମୁଁ ନିଜେ ଚାଷୀ, ଏଇ ଅଞ୍ଚଳର ମୁଁ ନିଜେ ଚାଷୀ। କାଲି ମୁଇଁ 77 କୁଇଣ୍ଟାଲ ବିକିଛେ 12 କେଜି କଟିଂରେ। କାଲି ମୋର ନିଜ ଅଛେ, ରସିଦ ବି ଅଛେ। ଏଇଟା ମାସ ମାସ ହେଲା ନା ଆମେ ଧାନ ଆଣିକରି, ମୁଇଁ ଗତ ମାସର 5 ତାରିଖ ଦିନ ମୋର ଟୋକନ ଥିଲା, ତାର ଆଗରୁ ଧାନ ଆଣିକରି ରଖିଛେ। କାଲି ମୋରଟା 12 କେଜି କଟିଂରେ ଯାଇଛେ। ଆଜି 15,000 ବସ୍ତା ଯେନ୍ ଧାନ ଅଛେ, 12 କେଜି କଟିଂ ହଉଛେ। ଏମାନେ ମିଲିଭଗତ କରୁଛନ୍। ଆଉ ଏଠି ଯେନ୍ ନବୀନ ସରକାର ଯେନ୍ ସ୍ୱଚ୍ଛ ବୋଲିକରି ଦେଖେଇଉଛନ୍, ସେ ନିଜେ ଏ ହକି ଖେଲ ଯେନ୍ ଆସିଥିଲା, ଶହ ଶହ କୋଟି ଟଙ୍କା ଖର୍ଚ୍ଚ କଲେ ବୋଧେ ଏଇ 12 କେଜି ତାଙ୍କର କାନକେ ନେଇଯିବାର। 12 କେଜି ଚାଷୀ ଦେଇକରି କାନ୍ଦୁଛନ୍, ସେ ପଇସା ବି ସେ ମେକଅପ୍ କରବାକେ ଚାହୁଁଛନ୍। ଏଇ 12 କେଜି କଟିଂ ଯେନ୍ ଧାନ ହଉଛେ, ଆଜି ଜିଲ୍ଲାପାଳଙ୍କୁ ବି ଲେଖିକରି ଦିଆଯାଇଥିଲା ଯେ ଏଠି 12 କେଜି କଟିଂ ଖୋଲାଖୋଲି, 12 କେଜି 18 କେଜି ତକ କଟିଂ ହଉଛେ, ସେ କଥା କିଏ ଶୁଣୁନାହାନ୍ତି। ସେଥିପାଇଁ ଏଇ ଆମର ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଦାୟୀ, କାହିଁ ଯେ ତାଙ୍କର ଶାସନ ଚାଲିଛେ। ଆଉ ଜିଲ୍ଲାରେ ସମସ୍ତେ ପ୍ରଶାସନ ସମସ୍ତେ ଜାଣିଛନ୍ ଯେ ଏଠି 12 କେଜି 18 କେଜି କଟିଂ ହଉଛେ ବୋଲିକରି କେହି ଶୁଣୁନାହାନ୍ତି। ସେଥିପାଇଁ ଆମେ ରାଜରାସ୍ତାରେ ଆଜି ଧାନ ବସ୍ତା ରଖିକରି ଆମେ ଆଜି ଆନ୍ଦୋଳନ କରୁଛୁ ଆଜି ଏଇ ଧାନ ଯିବା ପାଇଁ।
ଦେଖୁଛନ୍ତି ଚାଷୀଙ୍କର ସିଧାସଳଖ ଆକ୍ରୋଶ, ଚାଷୀଙ୍କର ସିଧାସଳଖ ଏଠି ପ୍ରତିକ୍ରିୟା। ଯେଉଁଭଳି ଭାବରେ ରାଜ୍ୟରେ ବିଶ୍ୱସ୍ତରୀୟ ହକି ଟୁର୍ଣ୍ଣାମେଣ୍ଟ କରାଗଲା, ଏଭଳି ପରିସ୍ଥିତିରେ ଯେତେବେଳେ ଚାଷୀଙ୍କର ଧାନ ଉଠି ପାରୁନାହିଁ, ସେତେବେଳେ ସିଧାସଳଖ ଚାଷୀ ରାଜ୍ୟ ସରକାରଙ୍କୁ ଏଠି ଟାର୍ଗେଟ କରୁଛନ୍ତି। ଏବଂ ଶହ ଶହ କୋଟି ଟଙ୍କା ଯେତେବେଳେ ହକି ଟୁର୍ଣ୍ଣାମେଣ୍ଟ ବାବଦରେ ଖର୍ଚ୍ଚ କରାଯାଇଛି, ସେତେବେଳେ ସିଧା ଯଦି ଆମେ କହିବା ରାଜ୍ୟର ମଧ୍ୟ ଗୌରବ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଯେଉଁ ପରିସ୍ଥିତିରେ ଚାଷୀଙ୍କ ଧାନ ମାସ ମାସ ଧରି ରାଜରାସ୍ତାରେ ପଡ଼ି ରହିଛି, ଦଦପୁର ମଣ୍ଡିରେ ପଡ଼ି ରହିଛି, ପାଖାପାଖି ଯେତେବେଳେ ଆପଣମାନେ ସିଧାସଳଖ ଶୁଣିପାରୁଛନ୍ତି 15,000 ବସ୍ତା ପଡ଼ି ରହିଛି ଏଠି। ଚାଷୀଙ୍କର ସିଧାସଳଖ ଆକ୍ରୋଶ ଆପଣମାନେ ଦେଖିପାରୁଛନ୍ତି। ସିଧାସଳଖ ଏଠି ରାଜରାସ୍ତା ଉପରେ ଧାନ ବସ୍ତା କିଭଳି ଭାବରେ ପକାଇ ଏଠି ଚାଷୀଙ୍କୁ ଆଜି ରାଜରାସ୍ତା ଉପରେ ଏକ ହେଇ ରାଜ୍ୟ ସରକାରଙ୍କ ବିରୋଧରେ ନାରା ଦେବାକୁ ପଡ଼ୁଛି। ଏବଂ ସିଧାସଳଖ ମୋ ସହଯୋଗ କ୍ୟାମେରା ପର୍ସନ କହିବି ଦେଖେଇବେ, ଉଭୟ ପାର୍ଶ୍ୱରେ ଯେଉଁଭଳି ଭାବରେ ଟ୍ରକ୍ ଶହ ଶହ ସଂଖ୍ୟାରେ ଟ୍ରକ୍ ଏଠି ଆଜି ରହିଛି, ଏଟା ଏହା ପାଇଁ ଦାୟୀ କିଏ ଏବଂ ରାଜ୍ୟ ସରକାର ଏ ଦିଗରେ କ'ଣ ପାଇଁ ଦୃଷ୍ଟି ଦେଉନାହାନ୍ତି? ଯେତେବେଳେ ଶହ ଶହ ସଂଖ୍ୟାରେ ଚାଷୀ ଆଜି ଏଠି ଉପସ୍ଥିତ ହୋଇଛନ୍ତି ଏବଂ ତାଙ୍କର ବିରୋଧ ପ୍ରଦର୍ଶନ କରୁଛନ୍ତି, ଏଭଳି ପରିସ୍ଥିତିରେ ଚାଷୀଙ୍କର ଧାନ ଯେଉଁଭଳି ଭାବରେ ମଣ୍ଡିରେ ପଡ଼ି ରହିଛି ଆପଣମାନେ ଦେଖିପାରୁଥିବେ, ମଣ୍ଡିରେ ପାହାଡ଼ ଭଳି ଢେର ହେଇଛି ଧାନ ବସ୍ତା, ହଜାର ହଜାର ସଂଖ୍ୟାରେ ବସ୍ତା ଏଠି ପଡ଼ି ରହିଥିବାର ଆପଣମାନେ ଦେଖିପାରୁଥିବେ। ଚାଷୀ ସିଧାସଳଖ ଆପଣ ଯଦି କହିବା ଅମଳ ପାଇଁ ଦିନ ରାତି ଏକ କରି ଯେଉଁଭଳି ଭାବରେ ତାଙ୍କର ରକ୍ତକୁ ବିଲରେ ପାଣି କରି ଯେଉଁଭଳି ଭାବରେ ଚାଷରେ ଧାନ ଅମଳ କରୁଛି ସେ, କିନ୍ତୁ ରାଜ୍ୟ ସରକାର ଏ ଦିଗରେ ଦୃଷ୍ଟି ଦେଉନଥିବା ଏବଂ ଚାଷୀଙ୍କୁ ଆଜି ହନ୍ତସନ୍ତ କରି ଚାଷୀଙ୍କୁ ଶେଷରେ ବାଧ୍ୟ ହୋଇ ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ରାଜ୍ୟ ସରକାର ବାଧ୍ୟ କରିଛନ୍ତି। ଯେଉଁ କାରଣରୁ କି ଆଜି ଚାଷୀ ମଧ୍ୟ ସେଇ ହକି ଟୁର୍ଣ୍ଣାମେଣ୍ଟ ଯେଉଁ ବିଶ୍ୱସ୍ତରୀୟ ରାଜ୍ୟର ଗୌରବ ବୋଲି ଆମେ କହୁଛୁ, କିନ୍ତୁ ବାଧ୍ୟ ହୋଇ ଆଜି ଚାଷୀ ସେଇ ହକି ଟୁର୍ଣ୍ଣାମେଣ୍ଟକୁ ହିଁ ସାମ୍ନାକୁ ଆଣିଛନ୍ତି। ଏବଂ ହଜାର ହଜାର କୋଟି ଟଙ୍କା ଯେତେବେଳେ ହକି ଟୁର୍ଣ୍ଣାମେଣ୍ଟରେ ଖର୍ଚ୍ଚ ହେଉଛି, କ'ଣ ପାଇଁ ଚାଷୀଙ୍କୁ ଏଭଳି ଭାବରେ ହଇରାଣ କରାଯାଉଛି? ଏବଂ ଚାଷୀଙ୍କୁ ସିଧାସଳଖ ଦେଖିପାରୁଥିବେ ଏଠି ଶହ ଶହ ସଂଖ୍ୟାରେ ଚାଷୀ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ବିରୋଧରେ ନାରା ଲଗାଉଛନ୍ତି। ଆଉ କିଛି ଚାଷୀ ଅଛନ୍ତି, ତାଙ୍କର ମଧ୍ୟ ସିଧାସଳଖ ପ୍ରତିକ୍ରିୟା ରଖିବା। ଆଜ୍ଞା, କ'ଣ କହିବେ ଆପଣମାନେ ଯେଉଁଭଳି ଭାବରେ ପୁଣି ରାସ୍ତା ରୋକ କରି ବସିଲେଣି, ଜିଲ୍ଲା ପ୍ରଶାସନ କ'ଣ ଭାବୁଛନ୍ତି, ଆପଣଙ୍କର କଥାରେ ଦୃଷ୍ଟି ଦେବେ ନା ନାହିଁ? ଆଉ ଏଭଳି କେତେ ସମୟ ଧରି ଆପଣ ବସି ରହିବେ?
ବିଗତ ଦିନ ଆମେ MP ସାଙ୍ଗରେ ଆମର ଟିମ୍ ଯାଇଥିଲେ, ବିଜେପିର କର୍ମକର୍ତ୍ତା ଯାଇଥିଲେ, ରାଜ୍ୟ ଜିଲ୍ଲା କଳାହାଣ୍ଡି କଲେକ୍ଟରକେ ଭେଟିଥିଲେ। କିନ୍ତୁ ସେ ବି ଆସୁରାନ୍ସ ଦେଇଥିଲେ ସବୁ ମଣ୍ଡିରୁ ଧାନ ଉଠବା ବୋଲିକରି। ଆଜି ଦୀର୍ଘ 2 ମାସ ହେଲା ପଡ଼ି ରହିଛେ ଦଦପୁର ମେଦିନୀପୁର ମଣ୍ଡି। 6000 କୁଇଣ୍ଟାଲ ଇନେ ପଡ଼ିଛେ, ମେଦିନୀପୁର ବି 6000 7,500 କୁଇଣ୍ଟାଲ ପଡ଼ିଛେ। ଆଜି ଚାଷୀ ହନ୍ତସନ୍ତ ହେଉଛନ୍, 10 କେଜିରୁ 12 କେଜି 15 କେଜି ପତେ ବି କଟନୀ ଛଟନୀ କରୁଛନ୍। ଏଫିକ୍ୟୁ ଧାନ ହେଲେ ବି ସେମାନେ କାଟୁଛନ୍। ଏମାନେ ମିଲର୍ସ ଏବଂ CSO ଏବଂ ପ୍ରଶାସନ ଆହୁରି ଆମର ରାଜ୍ୟ ସରକାର ମଧୁଚନ୍ଦ୍ରିକା ଅଛି। ଏଥିର୍ଲାଗି ଆମେ ଚାଷୀ ଆଜି ଏକତ୍ରିତ ହେଇଛୁ ଆର୍ ଦଦପୁର ରାସ୍ତାରେ ରାସ୍ତା ରୋକ କରୁଛୁ ଆମେ।
କ'ଣ ଭାବୁଛନ୍ତି, କ'ଣ କଲେ, କ'ଣ ଉପାୟ ସରକାରଙ୍କ ତରଫରୁ ଚାଷୀମାନଙ୍କ ତରଫରୁ କ'ଣ ଉପାୟ କଲେ ଧାନ ଉଠିବ ବୋଲି ଆପଣମାନେ ଚିନ୍ତା କରିପାରୁଛନ୍ତି?
ଚାଷୀକୁ ଏମାନେ ଟାର୍ଗେଟ ଦେବା କଥା ଆର୍ ପ୍ରତିଦିନ ମିଲର୍ସ ନେଇକି ଏଇଠୁ।
ଆଜ୍ଞା, ପ୍ରାୟତଃ ପ୍ରତିବର୍ଷ ଦେଖିବାକୁ ମିଳେ ଫେବୃଆରୀ ମାସରେ ପ୍ରାୟ ମଣ୍ଡି ଶେଷ ହେବାକୁ ବସିଥାଏ, କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ଦେଖୁଛୁ ଫେବୃଆରୀ ମାସରୁ ଯଦି ବର୍ତ୍ତମାନ ବି ଧାନ ଉଠେଇବେ ତାହେଲେ ଫେବୃଆରୀ 15-20 ପର୍ଯ୍ୟନ୍ତ ଧାନ ମଧ୍ୟ ଶେଷ ହେବନି ବୋଲି ଯାହା ଆମର ପାଖରେ।
ଏମାନେ ଆକ୍ଚୁଆଲି ଜାଣି ଶୁଣିକରି ଚାଷୀକେ ମଜବୁରି କରୁଛନ୍, ନା ହେଲେ ଏତ୍କି ଦିନ ଫେବୃଆରୀ ମାସେ ହିଁ ସବୁ ଉଠିଯିବା କଥା, ଟାର୍ଗେଟ ଖୋଲିଯିବା କଥା। ଜାଣି ଶୁଣି ଦିନକେ ଗୋଟେ ଗାଡ଼ି ଆସବା, ଦିନ କେନ୍ ଦିନ ନେଇ ଆସବା ବୋଲେ କେନ୍ତା ଚାଷୀ ଆରାମସେ ରହୁଛନ୍, କେଁ ହଇରାଣ ହଉଛନ୍ ନାଇଁ ନା? ଆଉ କାଲକେ ଇନଫ୍ରାଷ୍ଟ୍ରକ୍ଚର ଠିକ୍ ନାଇଁ ନା, ଇ ମଣ୍ଡିର ନାଇଁ ନା, ଇ କୌଣସି ମଣ୍ଡିର ବି ନାଇଁ ନା ଇନଫ୍ରାଷ୍ଟ୍ରକ୍ଚର।
ତେବେ ସିଧାସଳଖ ଚାଷୀମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଚାଷୀ ନେତା ବି ବିଗତ ଦିନରେ ଚାଷୀ ନେତା ମଧ୍ୟ ରହିଛନ୍ତି ଏବଂ ବର୍ତ୍ତମାନ ଯେଉଁ ଚାଷୀ ଆପଣମାନଙ୍କୁ ଅନିରୁଦ୍ଧ ପ୍ରଧାନ ଦେପୁରର ଜଣେ ଚାଷୀ ଦଦପୁର ମଣ୍ଡିରେ ଆଜି ଧାନ ପକାଇଛନ୍ତି ଏବଂ ସେ ଯେତେବେଳେ ସିଧାସଳଖ ଏଠି ଅଭିଯୋଗ କରିଥିଲେ ଗତକାଲି ଯେଉଁଭଳି ଭାବରେ ତାଙ୍କର ଧାନ 12 କେଜି କଟିଂରେ ଧାନ ଉଠାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଏବଂ ରାଜ୍ୟ ସରକାର ଉପରେ ସିଧାସଳଖ ଆପଣମାନେ ଦେଖିପାରୁଥିଲେ, ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେଉଁଭଳି ଭାବରେ ରାଜ୍ୟ ସରକାର ଉପରେ ସେ ବର୍ଷୁଛନ୍ତି ଏବଂ ତାଙ୍କ ସମୟ ଯେଉଁଭଳି ଭାବରେ ଚାଷୀମାନେ ମଧ୍ୟ ଏଠି ରାଜ୍ୟ ସରକାରକୁ ଜିଲ୍ଲା ପ୍ରଶାସନକୁ ସିଧାସଳଖ ଟାର୍ଗେଟ କରୁଛନ୍ତି। ତେବେ ଏତେ ମାତ୍ରାରେ ଯେଉଁ ଧାନ ପଡ଼ି ରହିଛି କିଭଳି ଭାବରେ ତାର ସମାଧାନର ରାସ୍ତା ବାହାରିବ ଏବଂ ଏ ଯେଉଁ ଧାନ ମଣ୍ଡିରେ ଧାନ ପଡ଼ି ରହିଛି କ'ଣ ତା ଉପାୟ କଲେ ଚାଷୀଙ୍କୁ ତାର ସମାଧାନ ରାସ୍ତା ବାହାର କରିବେ? ଚାଷୀ ଯେଉଁ ହଇରାଣ ହେଉଛନ୍ତି, ପାଖାପାଖି ଫେବୃଆରୀ ମାସ ଖରା ଦେଖୁଥିବେ ଆପଣମାନେ କେଉଁଭଳି ଭାବରେ ବର୍ତ୍ତମାନ ଖରା ମଧ୍ୟ ହେଲାଣି, ଥଣ୍ଡା ମଧ୍ୟ ରାତିରେ ହେଉଛି। ଚାଷୀମାନେ ମାସ ମାସ ଧରି ପାଖାପାଖି ଯାହା ଚାଷୀମାନେ କହୁଥିଲେ 2 ମାସ ଧରି ଏହି ଥଣ୍ଡା କାକରରେ ଖରାରେ ଆସି ଏଠି ପଡ଼ି ରହୁଛନ୍ତି, ନିଜ ଘର ବାର ତାଙ୍କର କାମଧନ୍ଦା ଛାଡ଼ି ଏଇ ମଣ୍ଡିରେ ଆସି ପଡ଼ି ରହୁଛନ୍ତି। ଏଭଳି ଭାବରେ ଜିଲ୍ଲା ପ୍ରଶାସନ କ'ଣ ପାଇଁ ଦୃଷ୍ଟି ଦେଉନାହାନ୍ତି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଯେଉଁ ଚାଷୀ ରହିଛନ୍ତି ଅନିରୁଦ୍ଧ ପ୍ରଧାନ, ତାଙ୍କର ଆଉ ଥରେ ପ୍ରତିକ୍ରିୟା ରଖିବା।
ଆଜ୍ଞା, କ'ଣ କଲେ ସମାଧାନ ରାସ୍ତା ବାହାରିବ ବୋଲି ଆପଣ ଭାବୁଛନ୍ତି?
ଆମେ ଚାହୁଁଛୁ ପ୍ରତିଦିନ ଟାର୍ଗେଟ କରାଯାଉ ଏବଂ ପ୍ରତିଦିନ ଗାଡ଼ି ଆସିକରି କମ୍ ସେ କମ୍ ହଁ ଲିଫ୍ଟ କରାଯାଉ। 10ଟା 12ଟା 15ଟା ଟ୍ରକ୍ ଆସିକରି ସବୁଦିନ ମିଲର୍ସ ଆସିକରି ନିଅନ୍। ଆଉ ଏ କଟିଂକୁ କମ୍ ସେ କମ୍ ବନ୍ଦ କରାଯାଉ। ଯେନ୍ ଆଜି 12ରୁ 18 କେଜି ଯେନ୍ କାଟୁଛନ୍ତି, କଳାହାଣ୍ଡି ଜିଲ୍ଲା ସାରା 5 କେଜି କାଟୁଛନ୍ତି କି 6 କେଜି କାଟୁଛନ୍ତି। ଏଇଟା କାଣା ଗୋଟେ କଳାହାଣ୍ଡି ବାହାରେ କି ଦଦପୁର ସୋସାଇଟି ଏଠି କାଇଁ ଯେ 12ରୁ ଯଦି ଜରୁରୀ ନାଇଁ ନା ବୋଲି ଭାବୁଛନ୍ ବୋଲେ ଏଇ ମଣ୍ଡି କାଣା କିଏ ପ୍ରାଇଭେଟ ଲୋକ କିଣୁଛେ, ସରକାରର କିଛି ହାତ ନାଇଁ ନା କି? ଯଦି ହାତ ଅଛି ବୋଲେ ନିଶ୍ଚୟ ଯଦି 12ରୁ 18 କେଜି କଟିଂ ହେଉଛି ତାହେଲେ ଜିଲ୍ଲା ପ୍ରଶାସନର ପ୍ରଚ୍ଛନ୍ନ ହାତ ଅଛି ଆଉ ସେଥିପାଇଁ ସେମାନେ ଦାୟୀ।
ଆଗାମୀ ଦିନରେ ଯଦି ଆଜ୍ଞା ଧାନ ନ ଉଠିବ, ଆପଣଙ୍କର ଆଜି ଆନ୍ଦୋଳନ ସତ୍ତ୍ୱେ ଯଦି କୌଣସି ପ୍ରତିଶ୍ରୁତି ନ ମିଳେ ଏବଂ ଯଦି ଧାନ ନ ଉଠିଲେ ଆପଣମାନେ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ଆମେ ସବୁଦିନ ଏଠି ବସିବୁ, ପ୍ରତିଦିନ ଆମେ ରାଜରାସ୍ତାରୁ ଆର୍ ହଟିବୁ ନାହିଁ, ସବୁ ମେନ୍ ରାସ୍ତାକୁ ଯିବୁ। ଦେପୁର ଯେଉଁଟା ମେନ୍ ରୋଡ଼ ଅଛି ସେଇ ମେନ୍ ରୋଡ଼ରେ ଆନ୍ଦୋଳନ କରିବୁ ଏବଂ ଧାନ ବସ୍ତା ରଖିକରି ରାସ୍ତା ରୋକ କରିବୁ।
ତେବେ ସିଧାସଳଖ ଶୁଣିପାରୁଛନ୍ତି ଅଞ୍ଚଳର ଜଣେ ଟାଣୁଆ ନେତା ମଧ୍ୟ ଚାଷୀ ନେତା ଏବଂ ଯେଉଁଭଳି ଭାବରେ ଜଣେ ଚାଷୀ ଏଠି ପ୍ରତିକ୍ରିୟା ରଖୁଛନ୍ତି, ଯଦି ଧାନ ନ ଉଠେ, ଏହାର ସମାଧାନର ରାସ୍ତା ନ ବାହାରେ, ତେବେ ପ୍ରତିଦିନ ଆସି ଏଠି ମଣ୍ଡିରେ ବସି ରହିବେ ଏବଂ ରାଜରାସ୍ତା ଏଭଳି ରୋକ କରି ରହିବେ ଯେ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ପ୍ରତିଶ୍ରୁତି ଦିଆ ନଯାଏ ଏବଂ ଯେ ପର୍ଯ୍ୟନ୍ତ ଧାନ ନ ଉଠିବ ସେ ପର୍ଯ୍ୟନ୍ତ ଚାଷୀ ଏଭଳି ଭାବରେ ଏଠି ଆନ୍ଦୋଳନରେ ବସିବେ ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଏଭଳି ନାରାବାଜି କରି ସରକାରଙ୍କ ନିକଟରେ ତାଙ୍କର ବିରୋଧ ପ୍ରଦର୍ଶନ ଜଣାଇବେ ବୋଲି ସିଧାସଳଖ ତାଙ୍କର ପ୍ରତିକ୍ରିୟା ଶୁଣୁଛନ୍ତି। କଳାହାଣ୍ଡି ଦେପୁରରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।